ମୟୁରଭଞ୍ଜ ଜିଲ୍ଲା ବାରିପଦା ଉଦଳା ରାସ୍ତାର ବାଲିଯୋଡ଼ାଠାରେ ଉଦ୍ଘାଟିତ ହୋଇଯାଇଛି ମାଇ ଇକୋ ଏନର୍ଜି ଇଣ୍ଡିଜେଲର ଆଉ ଏକ ନୂଆ ଫିଲିଙ୍ଗ ଷ୍ଟେସନ। ପୂର୍ବରୁ ପିପିଲି ଓ ଯଶୀପୁରରେ ମାଇ ଇକୋ ଏନର୍ଜି ଫିଲିଙ୍ଗ ଷ୍ଟେସନ ରହିଥିବା ବେଳେ ଏବେ ଏହା କମ୍ପାନୀର ବାରିପଦାଠାରେ ତୃତୀୟତମ ଫିଲିଙ୍ଗ ଷ୍ଟେସନ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖିଆ ଭାରତୀ ହାଁସଦା। ଏହି ଫିଲିଙ୍ଗ ଷ୍ଟେସନ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇବ ବୋଲି ଆଶା ପ୍ରକଟ କରିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି।
ଗୋଟେ ନୂଆ ପ୍ରଡକ୍ଟର ଉଦ୍ଘାଟନୀ ଉତ୍ସବରେ ମୁଁ ଆସି ପହଞ୍ଚିଲି। ଜୈବିକ ଡିଜେଲ ମାଧ୍ୟମରେ ଯେଉଁ ଡିଜେଲ ତିଆରି ହେଉଛି, ଆମର ଯୋଗେନ୍ଦ୍ର ବାବୁ, ଯାହାଙ୍କୁ ଗୁଣି ବାବୁ ନାଁରେ ସେ ପରିଚିତ, ଲାଲଗଞ୍ଜ ଘର ଏଠୁ 2 କିଲୋମିଟର, ସେ ଏଠି କାଦଲବନ୍ଦ ଛକରେ, ବାଲିଯୋଡ଼ା କାଦଲବନ୍ଦ ଛକ, ବାଲିଯୋଡ଼ା କାଦଲବନ୍ଦ ଛକରେ ଆଉଟଲେଟ୍ ଏଠି କରିଛନ୍ତି। ତେଣୁ ତାର ଶୁଭ ଉଦ୍ଘାଟନରେ ସେ ମୋତେ ନିମନ୍ତ୍ରଣ କରିଥିଲେ। ମୋ ସହିତ ଜିଲ୍ଲା ପରିଷଦ ସଭାନେତ୍ରୀ ଆସିଛନ୍ତି, ପୂର୍ବତନ ମନ୍ତ୍ରୀ ଆମର ଗୁରୁଜନ ବୀରଭଦ୍ର ସିଂ ଆସିଛନ୍ତି, ତାଙ୍କ ପରିବାରର ସମସ୍ତେ ଅଛନ୍ତି ଏବଂ ଲୋକାଲର ଭାଇ ବନ୍ଧୁ ସମସ୍ତେ ଆସିଛନ୍ତି। ତେଣୁ ମୁଁ ଆଶା କରୁଛି ଏ ଗୋଟେ ନୂଆ ପ୍ରଡକ୍ଟ ଏବଂ ସେ ଯାହା କହିଲେ, ଯଶୀପୁର ୟା ପୂର୍ବରୁ ଆଉ ଗୋଟେ ଅଛି, ଚାଲିଛି ସେ ମାହାତ ବାବୁଙ୍କର। ତ ମୁଁ ଭାବୁଛି ଏ ବି ଲୋକଙ୍କର ଗୋଟେ ସମୟ ଆସିବ, ଲୋକ ତାକୁ ଗ୍ରହଣ କରିବେ। ଏବଂ ସେ କହିବା କଥା, ଅନ୍ୟ ଡିଜେଲ ଅପେକ୍ଷା ରେଟ୍ ବି କମ୍ ଅଛି ଏବଂ ମାଇଲେଜ ବି ଅଧିକା ଦେଖାଉଛି। ତ ଯାହା ବି ହଉ, ମୁଁ ଆଶା କରିବି କି ଅତି ସୁନ୍ଦର ଭାବରେ କଷ୍ଟମର ସହିତ ଡିଲିଂସ୍ ରଖିକିରି ତାଙ୍କ ବିଜନେସ୍ ଆଗକୁ ଯାଉ, ଏଇଟା ହିଁ।
ଅନ୍ୟପଟେ କମ୍ପାନୀର ଓଡ଼ିଶା ମୁଖ୍ୟ ମ୍ୟାନେଜର ଶୁଭଙ୍କର ସାମଲ କହିଛନ୍ତି ଯେ ମାଇ ଇକୋ ଏନର୍ଜିର ଇଣ୍ଡିଜେଲ ଗାଡ଼ିକୁ ଅଧିକ ଶକ୍ତି ଯୋଗାଇବା ସହିତ ଗାଡ଼ିର ମାଇଲେଜ ମଧ୍ୟ ବୃଦ୍ଧି କରାଇଥାଏ। ଏଥିସହ 2 ଟଙ୍କା କମ୍ ଦାମରେ ମଧ୍ୟ ଏହା ଲୋକଙ୍କ ପାଖରେ ଉପଲବ୍ଧ ହେଉଛି।
ବାଲିଯୋଡ଼ାରେ, ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଠି ଆମର ଇଣ୍ଡିଜେଲ ରିଟେଲ ଆଉଟଲେଟ୍ ଓପନ୍ କରାଗଲା। ଏଇଟା ହେଉଛି ଓଡ଼ିଶାର ତୃତୀୟ ଆଉଟଲେଟ୍, ଯେଉଁଟାକି ପିପିଲିରେ ପ୍ରଥମ ଥିଲା, ଦ୍ୱିତୀୟ ଯଶୀପୁର, ଏଇଠି ତୃତୀୟ ଆଉଟଲେଟ୍ ଖୋଲା ହେଲା। ତ ଏଇଠି ଆମର ଇଣ୍ଡିଜେଲ ପ୍ରଡ଼କ୍ଟ ମିଳେ। ଇଣ୍ଡିଜେଲ ଗୋଟେ ଅଲ୍ଟରନେଟ୍ ଡିଜେଲ ଫୁଏଲ୍, ଯେଉଁଟାକି ଡିଜେଲ ଅପେକ୍ଷା ବେଟର୍ କ୍ୱାଲିଟି, ବେଟର୍ ମାଇଲେଜ୍ ଆଉ ପ୍ରାଇସ୍ ବି କମ୍ ଅଛି। ୟାର 2 ଟଙ୍କା ରେଗୁଲାର ଡିଜେଲ ଠାରୁ ପ୍ରାଇସ୍ କମ୍ ଅଛି। ଆଉ ଯେଉଁମାନେ GST customer, ତାଙ୍କୁ 18% GST input ବି ମିଳୁଛି। ତ ଲୋକଙ୍କୁ ଗୋଟେ ହ୍ୟୁଜ୍ ସେଭିଙ୍ଗସ୍ ପାଇବେ, କମ୍ ରେଟ୍ରେ ବେଟର୍ ଡିଜେଲ ଗୋଟେ ପାଇଲେ।
ଫିଲିଂ ଷ୍ଟେସନର ଓନର ଗଜେନ୍ଦ୍ର ସିଂ ସମସ୍ତଙ୍କୁ ସ୍ୱାଗତ କରିବା ସହ କମ୍ ମୂଲ୍ୟରେ ଭଲ ସେବା ପାଇବା ନିମନ୍ତେ ଏଭଳି ବ୍ୟବସ୍ଥା ଆପଣାଇବା ଆବଶ୍ୟକ ବୋଲି କହିଥିଲେ।
ଆମର ବନ୍ଧୁ, ଆମର ଓଡ଼ିଶାର ମନ୍ତ୍ରୀ ଯେହେତୁ ଆସିଛନ୍ତି, ମୋତେ ବି ବହୁତ ଖୁସି ଅଛି। ତେଣୁ ବର୍ତ୍ତମାନ ମୁଁ ବେପାର କେମିତି ଭଲ କରିବି, ତା ପାଇଁ ମୁଁ ଚେଷ୍ଟା କରିବି, ଭଲ ସର୍ଭିସ୍ ଦେବି, ଏଇଟା ହେଉଛି ମୋର ଲକ୍ଷ୍ୟ।
ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୁରାତନ ମନ୍ତ୍ରୀ ବୀରଭଦ୍ର ସିଂ, ବିନୟ କୁମାର ମହନ୍ତ, ଭବାନୀ ଶଙ୍କର ସିଂଙ୍କ ସମେତ ଆଖପାଖ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।